ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ଆଉ ଚାଲିବନି ଘର ମାଲିକଙ୍କ ମନମାନି। ଭଡ଼ାଟିଆଙ୍କୁ ହଇରାଣ କରିପାରିବେନି ମାଲିକ, ମନ ଇଚ୍ଛା ଟଙ୍କା ବଢ଼ାଇ ପାରିବେନି କି ବିନା ନୋଟିସରେ ଘରୁ ବାହାର କରିପାରିବେ ନାହିଁ। ଭଡ଼ାଟିଆ ବି ସେହିଭଳି ଆଉ ମାଲିକଙ୍କୁ ଧମକାଇ ପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ଆଣିଛନ୍ତି ନୂଆ ରେଣ୍ଟ ଏଗ୍ରିମେଣ୍ଟ 2025 ନିୟମ। ଗତ ବଜେଟ୍ ଉପସ୍ଥାପନ ସମୟରେ ଏନେଇ ଘୋଷଣା କରିଥିଲେ ସରକାର, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଦେଶରେ ଘରଭଡ଼ା ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ସେ ଘରୋଇ ହେଉ କି ବାଣିଜ୍ୟିକ, ସମସ୍ତେ ଘରଭଡ଼ା ଦେଇ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି। ତେବେ ଅନେକ ସମୟରେ ଘର ମାଲିକ ଏକଚାଟିଆ ନୀତି ଆପଣାଉଥିବା ଅଭିଯୋଗ ହୁଏ। ସେଭଳି ଭଡ଼ାଟିଆ ମଧ୍ୟ ଅନେକ ସମୟରେ ଘର ମାଲିକଙ୍କୁ ଧମକ ଦେଉଥିବାର ନଜିର ଅଛି। ଠିକ୍ ସମୟରେ ଭଡ଼ା ନ ଦେଇ ମାଲିକଙ୍କୁ ହଇରାଣରେ ପକାଉଥିବା ଅଭିଯୋଗ କିଛି ନୂଆ କଥା ନୁହେଁ। ହେଲେ ଏବେ କେନ୍ଦ୍ର ସରକାର ନୂଆ ରେଣ୍ଟ ଏଗ୍ରିମେଣ୍ଟ ନିୟମ 2025 ଆଣିଛନ୍ତି, ଯାହାକି ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କୁ ବେଶ୍ ସୁହାଇବା ଭଳି ହୋଇଛି। ଦେଶରେ ବଢ଼ୁଥିବା ରେଣ୍ଟାଲ ମାର୍କେଟର ସ୍ୱଚ୍ଛତା ସହ ଏହାକୁ ବ୍ୟବସ୍ଥିତ କରିବାକୁ ଯାଇ ନୂଆ ନିୟମ ଆଣିଛନ୍ତି ସରକାର। ନୂଆ ଆଇନ ଅନୁସାରେ ଘରଭଡ଼ା ଦେବା ପୂର୍ବରୁ ପ୍ରଥମେ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଏକ ଏଗ୍ରିମେଣ୍ଟ ସ୍ୱାକ୍ଷର ହେବ। ଏହାପରେ ଏଗ୍ରିମେଣ୍ଟର 2 ମାସ ମଧ୍ୟରେ ଏହାକୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ରହିଛି। ଏହି ପଞ୍ଜୀକରଣ ଷ୍ଟେଟ୍ ପ୍ରପର୍ଟି ପୋର୍ଟାଲରେ ଅନଲାଇନ୍ ଜରିଆରେ କରାଯାଇପାରିବ କିମ୍ବା ସ୍ଥାନୀୟ ରେଜିଷ୍ଟର ଅଫିସକୁ ଯାଇ କରାଯାଇପାରିବ। ଯଦି କେହି ଏହି ପଞ୍ଜୀକରଣ ନ କରନ୍ତି, ତେବେ ସେମାନଙ୍କୁ 5000 ଟଙ୍କା ଜରିମାନା ଗଣିବାକୁ ପଡ଼ିପାରେ। ଉଭୟ ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଅଗ୍ରିମ ବାବଦ ଟଙ୍କା, ଭଡ଼ା ବୃଦ୍ଧି ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ରହିବ। ଘରଭଡ଼ା କ୍ଷେତ୍ରରେ ସିକ୍ୟୁରିଟି ଜମା ବାବଦକୁ 2 ମାସର ଭଡ଼ା ଆଗୁଆ ଦେବାକୁ ହେବ। ସେଭଳି କମର୍ସିଆଲ ରେଣ୍ଟ କ୍ଷେତ୍ରରେ 6 ମାସର ଭଡ଼ା ଦେବାକୁ ହେବ। ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅନୁସାରେ ଭଡ଼ା ବଢ଼ିବ, ମନଇଚ୍ଛା ଭଡ଼ା ବଢ଼ାଇ ପାରିବେନି ମାଲିକ। ଏଥିସହ ଭଡ଼ା ବୃଦ୍ଧି ପୂର୍ବରୁ ଆଗୁଆ ନୋଟିସ୍ ଦେବାକୁ ମାଲିକ ବାଧ୍ୟ। ସେଭଳି ଅନେକ ସମୟରେ ଭଡ଼ାଟିଆଙ୍କୁ ହଠାତ୍ ଘର ଛାଡ଼ିବାକୁ ମାଲିକ କହିପାରିବେ ନାହିଁ। ଭଡ଼ାଟିଆଙ୍କ ସମ୍ପତ୍ତିକୁ ହଠାତ୍ ଘରୁ ବାହାର କରିପାରିବେ ନାହିଁ ମାଲିକ। ଏନେଇ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଏ ସଂକ୍ରାନ୍ତୀୟ ମାମଲାର ତ୍ୱରିତ ସମାଧାନ ପାଇଁ ରେଣ୍ଟ କୋର୍ଟ ଓ ଟ୍ରିବ୍ୟୁନାଲ ଗଠନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ନିୟମରୁ ଘର ମାଲିକ ବି ବେଶ୍ ଲାଭବାନ। ଘରଭଡ଼ା ସୂତ୍ରରୁ ଆସିଥିବା ଆୟ ଉପରେ ଟିଡିଏସ୍ ସୀମାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଭଡ଼ାରୁ ହେଉଥିବା ଆୟ ଏବେ ଇନକମ୍ ଫର୍ମ ହାଉସିଂ ପ୍ରପର୍ଟି ଲିଷ୍ଟରେ ରହିବ। ଏ ବାବଦକୁ ଟିଡିଏସ୍ ଛାଡ଼ ସୀମା 2,40,000ରୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି। ସେଭଳି ଯଦି ଭଡ଼ାଟିଆ ଲଗାତାର ଭାବରେ 3ରୁ 4 ମାସର ଭଡ଼ା ଦେବେ ନାହିଁ, ତାହେଲେ ଏନେଇ ତ୍ୱରିତ ଆକ୍ସନ ବ୍ୟବସ୍ଥା ବି ହୋଇଛି। ଉଚିତ ଭଡ଼ା ଧାର୍ଯ୍ୟ କରିବା ସହ ଯଦି ଘର ମାଲିକ ଶକ୍ତି ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଥିବେ, ତେବେ ସେମାନଙ୍କୁ ଟ୍ୟାକ୍ସ ଇନସେଣ୍ଟିଭ ବ୍ୟବସ୍ଥା ବି ରହିଛି। ତେବେ ଏନେଇ ପଞ୍ଜୀକରଣ ପାଇଁ କିଛି ଜଟିଳ ବ୍ୟବସ୍ଥା ନାହିଁ। ଷ୍ଟେଟ୍ ପ୍ରପର୍ଟି ରେଜିଷ୍ଟ୍ରେସନ ପୋର୍ଟାଲକୁ ଯାଇ ଉଭୟ ପକ୍ଷରୁ ଆଇଡି ପ୍ରୁଫ୍ ଦେବାକୁ ପଡ଼ିବ। ଏହାପରେ ରେଣ୍ଟ ଓ ପ୍ରପର୍ଟି ବାବଦ ତଥ୍ୟ ଦେବାକୁ ପଡ଼ିବ। ଇ ସାଇନ୍ ସହ ଏଗ୍ରିମେଣ୍ଟ ସବମିଟ୍ କରିବାକୁ ମଧ୍ୟ ପଡ଼ିବ। ଏହାଦ୍ୱାରା ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। ଏଥିସହ ଭଡ଼ା ବ୍ୟବସ୍ଥାକୁ ଆହୁରି ବିଶ୍ୱସନୀୟ କରିବ ବୋଲି ସରକାର ଆଶା କରିଛନ୍ତି। ତେବେ ଯଦି ଆପଣ ଘର ଭଡ଼ା ଦେଉଥାନ୍ତି କିମ୍ବା ଭଡ଼ାଟିଆ ଭାବରେ ରହୁଥାନ୍ତି, ଆପଣ ମଧ୍ୟ ଏ ନିୟମକୁ ଅନୁପାଳନ କରନ୍ତୁ, ନଚେତ୍ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।